ଚାଲନ୍ତୁ, ଆଜି କାଙ୍କଡ଼ ଆଳୁର ଗୋଟେ ମସ୍ତ ତରକାରୀ ବନେଇବା, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଛୋଟରୁ ବଡ଼ ଯେମିତି ସମସ୍ତେ ପସନ୍ଦ କରିବେ। ଆଉ ଏହିପରି ଯଦି ବନାନ୍ତି, ତାହେଲେ ଛୋଟରୁ ବଡ଼ ସମସ୍ତେ ହାତ ଚାଟି ଚାଟି ଖାଇବେ। ଯେଉଁମାନେ କାଙ୍କଡ଼ ପସନ୍ଦ କରନ୍ତିନି, ମାଗି ମାଗି ଖାଇବେ। ଆଉ ଏଇଟା କିପରି ବନେଇବା, ଚାଲନ୍ତୁ ଦେଖିବା। ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ସେଥିପାଇଁ ଦେଖନ୍ତୁ, କିଛି କାଙ୍କଡ଼ ମୁଁ ନେଇଛି ଆଉ ଆଳୁ ନେଇଛି। କାଙ୍କଡ଼ଟା କଷି କାଙ୍କଡ଼ ହେବାର ଅଛି। ମୁଁ ସେଥିପାଇଁ ତା'ର ଚୋପା ଛଡ଼େଇ ଫାଳ କରି ଦେଖାଇ ଦେଉଛି। ଏହିପରି ଭାବରେ କଷି କାଙ୍କଡ଼ ହେବାର ଅଛି। ଯଦି ମଞ୍ଜି ଥାଏ କାଙ୍କଡ଼ର, ବଡ଼ କାଙ୍କଡ଼ରେ ତ ମଞ୍ଜି ଥାଏ, ମଞ୍ଜି ପାର୍ଟଟାକୁ କାଢ଼ିଦେବେ। କଷି ଯେଉଁଗୁଡ଼ାକ ଥିବ, ତାକୁ ଏହିପରି ଭାବରେ ଲମ୍ବା ଲମ୍ବା କରି କାଟି ନେବେ। ଆଳୁ ଆଉ କାଙ୍କଡ଼କୁ ଭଲ ଭାବରେ କାଟିଲା ପରେ ତାକୁ କଢ଼େଇରେ କିଛି ସୋରିଷ ତେଲ ଦେଇ ପ୍ରଥମେ କାଙ୍କଡ଼ ଆଳୁକୁ ଭାଜି ନେବା। କାଙ୍କଡ଼ ଆଳୁ ଭାଜି ତରକାରୀ କଲେ ଟେଷ୍ଟ ତା'ର ବହୁତ ହି ଭଲ ଆସିବ। ଆଉ ତାକୁ ଏହିପରି ଭାବରେ ତାକୁ ଟିକେ ଭଲ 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 ଭାବରେ ଭାଜି ନେଲା ପରେ ଏପଟେ ଆମର ଦେଖନ୍ତୁ, ମସଲା ପ୍ରିପେୟାର କରିବା। ମସଲାରେ ଏଇ ମସଲା ହିଁ ଦେବେ ଆଉ ଏଇ ମସଲାର ଟେଷ୍ଟଟା ବହୁତ ହି ଭଲ ଆସିବ। ସେଥିରେ ଦେଖନ୍ତୁ, ଗୋଟେ ପିଆଜ, କିଛି ରସୁଣ, ଅଦା ଖଣ୍ଡେ, ଗୋଟେ ଚାମଚ ସୋରିଷ, ପୁରା ଗୋଟେ ଚାମଚ ସୋରିଷ, ଅଧ ଚାମଚ ଜିରା, ଗୋଟେ ଚାମଚ ସୋରିଷରେ ଅଧ ଚାମଚ ଜିରା, ଅଧ ଚାମଚ ଗୋଟା ଧନିଆ, ଏଇସବୁ ଦେଇଦେଲି। କଞ୍ଚା ଲଙ୍କା, ରାଗ ଯେତିକି ଖାଉଥିବେ ସେଇ ଅନୁସାରେ କଞ୍ଚା ଲଙ୍କା ଦେବେ। ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏହିପରି ଭାବରେ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏପଟେ ଆମର କାଙ୍କଡ଼ ଆଳୁଟା ଦେଖନ୍ତୁ, ପୁରା ଭାଜି ଆସିଲାଣି। ତାକୁ ଭଲ ଭାବରେ କିନ୍ତୁ ଲାଲି ଲାଲି କରି ଭାଜିବାର ଅଛି। ଦୁଇପଟ ସାଇଡ଼୍ ଭଲ ଭାବରେ ଲାଲି ଲାଲି ହେଇ ଭାଜି ଆସିଲେ ତାକୁ ପ୍ଲେଟ୍କୁ ବାହାର କରିନେବା। ମୁଁ ଏଥିରେ ଲୁଣ ହଳଦୀ କିଛି ଦେଇନି, ପୁରା ଡାଇରେକ୍ଟ ତେଲରେ ଭାଜି ନେଇଛି। ତାପରେ ତରକାରୀ ମସଲାଟାକୁ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ମସଲା କଷିବା ପାଇଁ ସେଇ କଢ଼େଇରେ ମୁଁ କିଛି ସୋରିଷ ତେଲ ଦେଇଦେଲି, ପଞ୍ଚ ଫୁଟଣ ଗୋଟେ ଚାମଚ, ତାପରେ ଶୁଖିଲା ଲଙ୍କା ଦୁଇ ତିନିଟା ଶୁଖିଲା ଲଙ୍କା ଦେଇଦେବେ କଞ୍ଚା। ତାପରେ ପିଆଜ, ଗୋଟେ ବଡ଼ ପିଆଜ କାଟିକି ସେଥିରେ ଦେଇଦେଲି। ଦେଇ ତାକୁ ପ୍ରଥମେ ଟିକେ ଭାଜି ନେବା। ତାପରେ ସେଥିରେ ବଟା ମସଲାକୁ ଦେଇଦେବା। ବଟା ହେଇଥିବା ମସଲା, ଅଦା, ରସୁଣ, ପିଆଜ, ସେଇ ମସଲାଟାକୁ ଦେଇ ତାକୁ ଟିକେ ଭଲ ଭାବରେ କଷିଲା ପରେ ସେଥିରେ ଲୁଣ ଆଉ ହଳଦୀକୁ ଦେଇଦେଲି। କିଛି ପାଣି ଦେଇଦେବା, କାହିଁକିନା ଏଇଟା ଗୁଣ୍ଡ ମସଲା ଯେସବୁ ଦିଆହେଉଛି ସେଇଟା ଲାଗିଯିବ, ସେଥିପାଇଁ ପାଣି ଦେଇଦେଲି। ତାପରେ ଦେଖନ୍ତୁ, ରାଗ ମୁଁ କଞ୍ଚା ଲଙ୍କା ଦେଇଛି, ଆଉ ଟିକେ ରାଗ ଦେଇଦେବା। ଟିକେ ରାଗ ରାଗ ଲାଗିଲେ ତରକାରୀଟା ବହୁତ ହି ଟେଷ୍ଟ ଆସିବ। ତାପରେ କରି ମସଲା, ଯେକୌଣସି କରି ମସଲାରୁ ଗୋଟେ ଚାମଚ ଦେଇଦେବେ। ଗୋଟେ ଚାମଚ ଦେଇ ତା ଦେହରେ ଗୋଟେ ଟମାଟୋକୁ ଦେଇଦେବା। ଦେଖନ୍ତୁ, ଟମାଟୋକୁ ଛୋଟ ଛୋଟ କରି ଦେଇଦେବା। ମସଲା ସାଙ୍ଗରେ ଟମାଟୋ କଷି ହେଇଯିବ। ଟମାଟୋ ପୁରାପୁରି ଭାବରେ ପେଷ୍ଟ ହେଇଗଲେ ମସଲାଟା ଆମର ଭଲ ଭାବରେ କଷି ହେଇଛି ଜଣାପଡ଼ିବ। ଦେଖନ୍ତୁ, ମସଲା ଆଉ ଟମାଟୋ କଷି ନେଲା ପରେ ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ, ପୁରା ଟମାଟୋ ପୁରା ମସଲା ସାଙ୍ଗରେ ପୁରା ପେଷ୍ଟ ହେଇଯାଇଛି। ଆଉ ତାପରେ ଏ କାଙ୍କଡ଼ ଆଉ ଆଳୁକୁ ସେଥିରେ ଦେଇ ମସଲା ସାଙ୍ଗରେ କଷି ନେବା। ଏ ରେସିପି ଗୁଡ଼ାକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏହିପରି ଭାବରେ ସବୁ ସହଜିଆ ସହଜିଆ ଘରୋଇ ରେସିପି, ଯେଉଁଟା ଡେଲି ଆମେ ଖାଉଛେ, ସେଇ ସବୁ ରେସିପି ସବୁ ଅଛି, ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆଳୁ ଆଉ ମସଲାକୁ, ଆଳୁ କାଙ୍କଡ଼ ମସଲା ସାଙ୍ଗରେ ଭଲ ଭାବରେ କଷିଲା ପରେ ପାଣି ଦେଖିକି ଦେଇଦେବେ, ଯେମିତି ଆଳୁ ଆଉ କାଙ୍କଡ଼ ସିଝିବା ପାଇଁ ପାଣି ଯେତିକି ଦରକାର ସେଇ ଅନୁସାରେ ପାଣି ଦେଇ ତାକୁ ଘୋଡ଼େଇ ଦେବେ। 5ରୁ 7 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ଘୋଡ଼େଇ ଦେଲା ପରେ ଯେମିତି ଆଳୁ ଆଉ କାଙ୍କଡ଼ ସିଝି ଯାଇଥିବ। ଦେଖନ୍ତୁ, 5-7 ମିନିଟ୍ ପରେ ମୁଁ ଦେଖାଉଛି, ଆମର ଆଳୁ ଆଉ କାଙ୍କଡ଼ ସିଝି ନା ନାହିଁ ଦେଖିଦେବା। ଦେଖନ୍ତୁ, ପୁରାପୁରି ଭାବରେ କାଙ୍କଡ଼ ଆଳୁ ସିଝି ଯାଇଛି, ମାନେ ତରକାରୀଟି ଆମର ହେଇଗଲା। ଏଇ ତରକାରୀଟିକୁ ଆପଣମାନେ ରୁଟି, ପରଠା କିମ୍ବା ଗରମ ଭାତ ଯେଉଁଥିରେ ବି ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ଏ କାଙ୍କଡ଼ଟା ବଡ଼ କାଙ୍କଡ଼, ପ୍ରାୟ ପିଲା କାଙ୍କଡ଼ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏହିପରି ଭାବରେ କାଙ୍କଡ଼ ମସଲା ଯଦି ବନେଇକି ଦେବେ, ସମସ୍ତେ ହାତ ଚାଟି ଚାଟି ଖାଇବେ। ଆଉ ଇଏ ଟେଷ୍ଟ ମଧ୍ୟ ବହୁତ ହି ଭଲ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମର କାଙ୍କଡ଼ ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ରହିଲି,